ଛୁଆ ଚୋରି କରୁଥିବା ବେଳେ ହଟହଟା ହେଲେ ଦୁଇ ମହିଳା। ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ରାତି ପାଖାପାଖି 2ଟା ବାଜି 30 ମିନିଟ୍ ସମୟରେ ଜଣେ ନବଜାତ ଶିଶୁକୁ ମା କୋଳରୁ ଉଠାଇ ନେଉଥିବା ବେଳେ କାବୁ କରିଥିଲେ ପରିବାର ଲୋକେ। ଚୋରି ଉଦ୍ୟମ କରୁଥିବା ଦୁଇ ମହିଳାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସରେ ଜିମା ଦେଇଥିଲେ ପରିବାର ଲୋକେ।
ମୋ ନାଁ ସତ୍ୟବ୍ରତ ଦାସ। ଆମେ ରାତିରେ ଗାଇନିଂ ୱାର୍ଡ଼ରେ ରାତିରେ 4 ଫ୍ଲୋରରେ ଶୋଇଥିଲୁ ଲିଫ୍ଟ ପାଖରେ। ସେଠି ଦୁଇ ଜଣ ମହିଳା ଯାଇକି ଆମ ପିଲାକୁ ଉଠେଇବାର ଚେଷ୍ଟା କରିଥିଲେ। ତ ଆମେ ଧରିକି ସେମାନଙ୍କୁ ଖୋଜିକି ଧରିକି ସେମାନେ ଦୌଡ଼ିକି ପଳେଇ ଆସୁଥିଲେ। ତ ଆମେ ଆସି ପୋଲିସ ପାଖରେ କହି ସେମାନଙ୍କୁ ଧରିକି ପୋଲିସ ପାଖରେ ଜମା କରିଛୁ।
ମାନେ କଣ ଉଠେଇ ନେଉଥିଲେ ନା କଣ?
ନା, ଜଷ୍ଟ ହାତ ବଢ଼େଇକି ଉଠଉଥିଲେ। ମୁଁ ଶୋଇଛି, ମୋ ୱାଇଫ୍ ଶୋଇଛି, ତ ମଝିରେ ଯାଇକି ହାତ ବଢ଼େଇକି ଉଠଉଛନ୍ତି ରାତି 2ଟା ସମୟରେ। ତ ଆମେ ସେମାନଙ୍କୁ ଧରିକି ପୋଲିସ ପାଖରେ ଦେଇଛୁ।
ଆପଣଙ୍କର ଛୁଆ କେତେ ଦିନ ହେଲା ଜନ୍ମ ହେଇଛି?
ଆଜି 10 ଦିନ ହେଇତେ ଯାଉଛି, 10 ଦିନ ହେଇଗଲା।
ଏଠି ଅଛନ୍ତି?
10 ଡେଜ୍।
ହଁ। ଆଚ୍ଛା, ସେମାନେ କହୁଛନ୍ତି ଛୁଆ ଚୋରି ଆସିଲେ, ସେମାନେ ତ କହୁଛନ୍ତି ଆଉ କାହା ଘରୁ ଆସିଥିଲେ, କାହା ଘରୁ।
ରାତି 2ଟା ସମୟରେ କାହିଁକି ଆସିବେ? ରାତି 2ଟା ସମୟରେ କିଏ କହୁଛି ଖଡ଼ଗପୁର, କିଏ କହୁଛି ଘର ଏଇଠି, କିଏ କହୁଛି ଆମର ଏଇଠି ଚିହ୍ନା ଅଛି।
ତେବେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ୍ ଥାନା ପୋଲିସ। ବାଲେଶ୍ୱର ଭୋଗରାଇ ଆରୁହାବତୀ ଅଞ୍ଚଳର ସତ୍ୟବ୍ରତ ଦାସଙ୍କ 7 ଦିନ ତଳେ ଗୋଟେ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ଚିକିତ୍ସା ପାଇଁ ହସ୍ପିଟାଲ ୱାର୍ଡରେ ଥିବାବେଳେ ୱାର୍ଡ ଭିତରକୁ ପ୍ରବେଶ କରି ପିଲାକୁ ଦୁଇ ମହିଳା ଉଠାଇ ନେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସତ୍ୟବ୍ରତଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଉଠି ମହିଳାଙ୍କୁ ଘୋଡ଼ାଇବାରୁ ମହିଳା ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ତେବେ ଦୌଡ଼ିବା ସମୟରେ ଜଣେ ମହିଳା ଧରାପଡ଼ିଯିବାରୁ ତାକୁ ସ୍ଥାନୀୟ ଲୋକେ ପୋଲିସରେ ଦେଇଛନ୍ତି। ଅନ୍ୟପଟେ ଆଉ ଜଣେ ମହିଳାକୁ ମଧ୍ୟ କାବୁ କରାଯାଇଛି।
ଜନ୍ମଜୟ ମୁଖୀ। ଆମେ ଘଟଣାସ୍ଥଳରୁ ଆମେ ପେସେଣ୍ଟକୁ ନେଇକି ବସିଥିଲୁ। ତ ଆମର ହେଉଛୁ ମାନେ ପେସେଣ୍ଟ ଦେହ ଖରାପ ଥିଲା, ତ ପେସେଣ୍ଟ ପାଖରେ ଆମେ ଥିଲୁ। ତାପରେ ହେଉଛୁ ଏ ମାଉସୀ ହେଉଛୁ ଦୁଇ ଜଣ ଗଲେ, ତ ଫାଷ୍ଟ ଦେଖି ଦେଖି ଗଲେ। ଦେଖି ଦେଖି ଯିବା ତରଫରୁ ତାପରେ ହେଉଛୁ ଯାଇକି ସେ ପିଲାକୁ ସାଇଡ଼୍ରେ ଯାଇକି ମଝିରେ ପିଲା ଶୋଇଥିଲେ, ତ ଡାଇରେକ୍ଟ ଯାଇ ଉଠାଉଛନ୍ତି। ଉଠେଇ ସାରିଲା ପରେ ତାଙ୍କୁ ମନା ମାନେ ହେଉଛୁ କିଛି ନ କହିଥିବାରୁ ଏଇ ଏଇ କହିଲା ବେଳକୁ ତାଙ୍କ ସ୍ତ୍ରୀ ହେଉଛୁ ଉଠି ପଡ଼ିଲେ ହଠାତ୍, ତ ସେପଟେ ଉଠିକି ସେ ପଳେଇଗଲେ। ତାପରେ ରିଟର୍ଣ୍ଣ ପୁଣି ଆସିକି ଧାସିକି ପଳେଇଲେ। ତାଙ୍କୁ ଧରିଲା ବେଳକୁ ଜଣେ ହେଉଛୁ ଅଲଗା ଆଡ଼େ ଲୁଚି ଯାଇଛି, ଆଉ ଜଣେ ହେଉଛୁ ଦୌଡ଼ିକି ପଳେଇ ଆସୁଥିଲେ। ତ ଆସିବା ଟାଇମ୍ରେ ଧରା ହେଇଛି।
ତେବେ ସୂଚନା ଅନୁସାରେ ଗତବର୍ଷ ମଧ୍ୟ ଦୁଇ ଦୁଇ ଥର ହସ୍ପିଟାଲ ପରିସରରୁ ପିଲା ଚୋରି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, କାହା କଥାରେ ଏହି ମହିଳା ଦୁଇ ଜଣ ଶିଶୁ ଚୋରି କରିବା ପାଇଁ ଆସିଥିଲେ ନା ଏ ଶିଶୁ ଚୋରି ପଛରେ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସୁରକ୍ଷା ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱରେ ଡାକ୍ତରଖାନାରେ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ରହିଛନ୍ତି।
ହସ୍ପିଟାଲ ଆସିନି, ଏଇ ବାହାଘର ଆସିଥିଲି ତ, ବାହାଘର ଆସିକି ଝିଅ ଘରେ ରହିଗଲି।
ହସ୍ପିଟାଲ କାହିଁ ଆସିଲ?
ମାନେ ଝିଅ କହିଲା ଡେଲିଭରି ହେଇଛି ନାତୁଣୀ, ଦେଖି ଆସିବୁନି? ମୁଁ କହିଲି ହଁ ଯିବି କହିକି ଆସିଲି।
ଆଚ୍ଛା, ତମ ଝିଅ ଅଛି ଏଇଠି?
ନାତୁଣୀ ଅଛି, ହଁ, ଝିଆରୀ ବି ଅଛି, ଭାଇର ଝିଅ ଅଛନ୍ତି।
ଲୋକ କାହିଁ ତମକୁ ଏଠି ରଖିଛନ୍ତି ଏଇଠି? ଏଇଠି କାହିଁ ହସ୍ପିଟାଲରେ ଆସିଲେ ଲୋକ କାହିଁ ତମକୁ ଧରିଛନ୍ତି?
ଏଇ ଟିକେ ନାତୁଣୀ ଦେଖିତେ ଚାଲି ଆସିଲି। ନାତୁଣୀ ଟିକେ ଦେଖିତେ ଚାଲି ଆସିଲି।
ଘର କୋଉଠି?
ଘର ଖଡ଼ଗପୁର।
ଆଁ?
ଖଡ଼ଗପୁର।
କହୁଛନ୍ତି ଛୁଆ ଚୋରି କରି ଆସୁଥିଲା ବୋଲି।
ନା ବାବୁ, ଏମିତି କିଛି ନାହିଁ ବାବୁ।
ଆଁ?
ଏମିତି କିଛି ନାହିଁ ବାବୁ।
କହୁଛନ୍ତି ଲୋକ ଛୁଆ ଚୋରି କରୁଥିଲା ବୋଲି।
ନା। ମତେ କହିବେନି ବାବୁ।
ଆଁ?
ନାଇଁ ବାବୁ, ସେମିତି ଛୁଆ
ତମେ କେତେ ଜଣ ଆସିଥିଲ?
ଏଇ ନାନୀ ମୁଁ ଆସିଥିଲି, ନାନୀ।
ରାତିରେ?
ନାଇଁ, ଏଇ ଟିକେ।
2ଟା ବେଳେ ଆସିଥିଲ?
ନା।
2ଟା ବେଳେ?
ନା, ରାତି 2ଟା ହବନି ବାବୁ।
ଆଉ?
ଛୁଆ ଚୋରି, ମୋ ଛୁଆମାନେ ଅଛନ୍ତି ବାବୁ, ମିର୍ଜାପୁର ଅଛନ୍ତି ମୋ ଛୁଆମାନେ। ମୁଁ ଖଡ଼ଗପୁର ଥିଲି, ଏ ବାହାଘର ଆସିକି ଟିକେ ରହିଗଲି। ଝିଅ କହିଲା ରହିଯା, ଡେଲିଭରି ହେଲେ ଝିଅ ଯିବୁ, ମୁଁ ରହିଗଲି ବାବୁ।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।